ନୀଳିମା, ଗାଡିରୁ ମୋବିଲ ଆଉ ତୋ ପେଟରୁ ବାନ୍ତି, ଏ କୋଉ ପ୍ରକାର ସଂକେତ? ଶଳାକୁ ବାଘ ଖାଉ।
ନମସ୍କାର ଦର୍ଶକ ବନ୍ଧୁ, ଏଥର ଆଇପିଏଲ ଆପଣ ନିଜର ଓପିନିଅନ ଦେଇକି ବହୁତ ସାରା ପଇସା ଜିତି ପାରିବେ। ଏଟା କେବଳ lotus365.in ରେ। ଏଥିରେ ଅଛି 50ରୁ ଅଧିକ କୋଶ୍ଚିନ୍, ଯେମିତି who will win the match ଆଉ କିଏ ଆଜି ଟସ୍ ଜିତୁଛି, ଏମିତି କରିକି 50ରୁ ଅଧିକ ଗେମ୍ ଅଛି। ଯଦି ଆପଣ ଏବେ ଯାଏ lotus365.in ରେ ରେଜିଷ୍ଟର କରୁଛନ୍ତି, ଆପଣଙ୍କୁ ମିଳିବ 365 ର ବୋନସ୍। ଆଉ ଏଥିରେ ଅଛି 24 hour 1 to 1 customer support। ଏଥିରେ ଖେଳୁଛନ୍ତି 10 ମିଲିୟନରୁ ଅଧିକ ଲୋକ। ଏଥିରେ ଖାଲି କ୍ରିକେଟ ନୁହଁ, ଆହୁରି 200ରୁ ଅଧିକ କୋଶ୍ଚିନ୍ ଅଛି, ଯୋଉଥିରେ ଆପଣ ଓପିନିଅନ ଦେଇକି ବହୁତ ସାରା ପ୍ରାଇଜ ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉତେଲା, ନେହା ଶର୍ମା, କାଜଲ ଅଗରୱାଲ, ସୁନୀଲ ସେଟ୍ଟୀ, ଏମିତିକି ବଡ ବଡ ସେଲିବ୍ରିଟି ଅଛନ୍ତି ୟାର ବ୍ରାଣ୍ଡ ଆମ୍ବାସଡର। ଆଉ ଡେରି କରନ୍ତୁନି, ପିନ୍ କମେଣ୍ଟରେ ଲିଙ୍କ ଅଛି, ଯାଆନ୍ତୁ ରେଜିଷ୍ଟର କରନ୍ତୁ lotus365.in।
ପଣ୍ଡିତ ଚୋଡ଼ଗଙ୍ଗ ଛତିଶ ରାୟ କହିଥିଲେ, କଥା ଟାଣ ମିଠା ତିଅଣ ଭୁଲି ନ ହୁଏ ମନୁ, ମୋ ପୁଅ ରାଧୁଆ ମନେ ପଡ଼ିଗଲେ କଟିଯାଏ ମୋର ତନୁ। ଶଳାଟା ଜନ୍ମ ହେଲା ତ 18 କିଲୋ। ବିଶ୍ୱାସ କରିବେନି ଆଜ୍ଞା, ଡାକ୍ତରମାନେ ଗୋଟେ କ୍ରେନ୍ ଆଣିକି ଟାଣିଲେ। ଶଳାଟି ଛୁଆବେଳେ ସେ ଏକା ଥରେ ପିଇବ 10 ଲିଟର କ୍ଷୀର। ଆଉ ମାର ତ ପ୍ରଡକ୍ସନ କମ, ବାଧ୍ୟ ହେଇକି ଦିଟା ଗାଈ କିଣିଲି। କହିଲା, ବାପା ମେ ବଡ଼ା ହୋକର ପ୍ରାଇମ ମିନିଷ୍ଟର ବନୁଙ୍ଗା। ଶଳାଟି ଦେଖିଲା ବେଳକୁ ସେ କାଟୁଛି ଝିଅଙ୍କ କାଖ ବାଳ। ଆଡ଼ ଶଳା, ମୋ ପୁଅ ରାଧୁଆ 3 ଦିନ ହେଲା ଘରେ ନାହିଁ, କୁଆଡ଼େ ଯେ ଗଲା? ହାଁ, ସେଇ ବୁରୁକୁଟିଆ ଗନ୍ଧ। ଇରେ ଅକରା, ଏଟା ତ ମୋ ପୁଅ ଚଢ଼ିରେ।
ଖାଲି ଚଢ଼ି ନୁହେଁ ମକରଧ୍ୱଜ ବାବୁ, ଜଙ୍ଗଲ ଆଗରୁ ଗୋଟେ ବ୍ଲାଉଜ ବି ମିଳିଛି।
ଏଟା ପୁଣି 38 ସାଇଜର।
ହେଲେ ମୋ ପୁଅ ତ ବ୍ଲାଉଜ ପିନ୍ଧେ ନାହିଁ।
ମକରଧ୍ୱଜ ବାବୁ, କଣ ଯେ ବୁଝିପାରୁନାହାନ୍ତି, ଏ ବ୍ଲାଉଜଟା ବା ସେ ବନ ରାକ୍ଷସୀ କାମନାର।
ବୋଧେ ତମ ପୁଅ ରାଧୁଆ ସେ କାମନାର ଜାଲରେ ପଡିଯାଇଛି।
ତାହେଲେ ଏଇନା କଣ କରିବା?
ବଞ୍ଚାଅ, ବଞ୍ଚାଅ!
ହଁ, ଇଏ ତ ମୋ ପୁଅର ପାଟି। ଆରେ ଚାଲ ଭାଇ।
ଓହୋ ମକରଧ୍ୱଜ ବାବୁ, କଣ ମାରିଦବ ନା କଣ?
ଓହୋ ଭାଇ।
ଆବେ ଚକରାଟା କୁଆଡେ ଗଲା?
କୁଆଡେ ଆଉ ଯିବିଲୋ ଧନ, ମୁଁ ତ ସବୁବେଳେ ତମ ହୃଦୟର ଗଣ୍ଡ ଭିତରେ ଆଉ।
ଏଇ ଗଣ୍ଡ ଭିତରେ, ଗଣ୍ଡ ଭିତରେ ନା ମୋ ବା।
ରତି ଆଶାରେ ଝୁରି ଝୁରି କାଲ ଝୁରି ଝୁରି।
ମକରଧ୍ୱଜ ଭାଇ, ଟିକେ ଦେଖିଲେ।
ଆବେ ରାଧୁଆ, ତୁ? ହଇରେ ରାଧୁଆ, ଜନ୍ମ ହେଲୁ ତ କ୍ଷୀର ଖାଇବା ବଦଳରେ ତୋ ଜେଜେବାପାର ମୁଣ୍ଡ ଖାଇଲୁ। ଆରେ ଛୋଟ ଛୁଆ ବେଳୁ ତୋତେ କଣ ଶିଖେଇଥିଲି? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତୁ ଖାଲି ନିଦା ମିଛ ଗୁଡା କହୁଛୁ।
ମକରଧ୍ୱଜ ବାବୁ, କିଛି ଗୋଟେ ନିଷ୍ପତ୍ତି ନିଅ, ନହେଲେ ଇଏ ଟୋକା ଆମକୁ ଗାଁରେ ରଖେଇ ଦବନି। ସେଦିନ କହିଲା, ଅକରା ଭାଇ ଜଲ୍ଦି ଯାଅ, ମେଡିକାଲରେ ତମ ସ୍ତ୍ରୀ ପଡ଼ିଛି। ମୁଁ ଶଳାଟି 200 ଟଙ୍କା ଅଟୋ ଭଡ଼ା କରି 300 ମିଟର ଗଲା ପରେ ଜାଣିଲି ମୁଁ ଶଳାଟି ବାହା ହିଁ ହେଇନି।
ବହୁତ ହେଇଗଲା ଆପଣମାନଙ୍କ ନାଟକ। ଏଇ ନାଟକ ଯାଇ ଇଷ୍ଟର୍ନ ଅପେରାରେ ଦେଖାନ୍ତୁ, ଜଣକା 160 ଲେଖାଏଁ ପାଇବେ।
ଆବେ ରାଧୁଆ, ସତରେ ନା କଣ?
ଏ କଥା କହୁଛ ଭାଇ, ଇଷ୍ଟର୍ନ ଅପେରା ମାଲିକ ବା ମୋ ସାଙ୍ଗ। ବିଶ୍ୱାସ କରିବନି, ମୋ କତିରୁ 500 ଟଙ୍କା ନେଇଛି, ଆଜି ଯାଏଁ ଦେଲାନି। ହଁ, ମୁଁ କୋଉଠି ଥିଲି? ଆରେ ମିଛ କହି ଯଦି ମୁଁ ଏ ଗରିବ କୁକୁଡ଼ାକୁ ସାହାଯ୍ୟ କରୁଛି, ତାହେଲେ ସେଟା କି ପ୍ରକାର ମିଛ? ଆରେ ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଅଛି, ମିଛତି କର୍ଣ୍ଣବାଡୁ ଅହଂ ଅବାମ ବୟମ। ଏହାର ଅର୍ଥ କଣ ଜାଣିଛ?
ଆବେ କଣ?
ମୁଁ ବି ଜାଣିନି।
गोलमाल है भाई, सब गोलमाल है।
ମଉସା, ଆମେରିକାରେ ଗୋଟେ ଲ ଅଛି।
ହଇରେ ରାଧୁଆ, ତୁ କୋଉଦିନ ଆମେରିକା ଗଲୁ?
ହଁ, ଏ ଗ୍ରୀଷ୍ମ ଋତୁରେ ଯାଇଥିଲି। ଆମେରିକା ଗଲେ ପା ଅଧିକ ତେଲ ପଡ଼ିବ, ସେଥିପାଇଁ ଗାଡ଼ି ବଦଳରେ ସାଇକେଲରେ ପଳେଇଲି।
गोलमाल है भाई, सब गोलमाल है।
ଦେଖିଲେ ତ ମକର ବାବୁ, ପିଲାଟା ପୁରା ଗଲାଣି।
ତୁଣ୍ଡ ଫିଟିଲେ ତ ମିଛ ଆଉ।
ହଇଓ ଅକରା ଭାଇ, ମୋ ବାପାଙ୍କୁ କାହିଁ ହଇରାଣ କରୁଛ କହିଲ? ମୋ ବାପାଙ୍କୁ ବା ଏକାଧାରରେ ଅର୍ଶ।
ଅର୍ଶ?
ଖାଲି କଣ ଅର୍ଶ, ପାଇଲ୍ସ, ଟିବି, ଯକ୍ଷ୍ମା, କ୍ୟାନ୍ସର। ଡାକ୍ତର କହିଛନ୍ତି ଏ ପ୍ରଡକ୍ଟର ଏକ୍ସପାୟାର ଡେଟ୍ ଗଲାଣି, ଇଏ 3 ଦିନ ଭିତରେ ନଷ୍ଟ ହେଇଯିବ।
ହଇରେ ରାଧୁଆ, ତୁ ବାପାଟାକୁ ମାରିଦବୁ ନା କଣ?
ଆମେ ମୁଣ୍ଡି ମୁଣ୍ଡି ଲୋକମାନେ ବସି ନିଷ୍ପତ୍ତି ନେଲୁ, ଯଦି ଏ ମିଛୁଆ ରାଧୁଆ 30 ଦିନ ପର୍ଯ୍ୟନ୍ତ ସତ କହିବ ତାହେଲେ ସିଏ ଗାଁରେ ରହିବ, ନହେଲେ ତୋ ବାପାକୁ ଆଉ ତତେ ଏ ଗାଁରୁ ତଡ଼ା ହବ।
କିଛି ଅସୁବିଧା ନାହିଁ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ।
କଣ ମିଛୁଆ ରାଧୁଆ କହିପାରିବ 30 ଦିନ ପର୍ଯ୍ୟନ୍ତ ସତ? ଆସନ୍ତୁ ଦେଖିବା।
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ଭଗବାନଙ୍କ କି ବିଡ଼ମ୍ବନା ଦେଖୁନୁ, କୋହଲିକୁ ଅନୁଷ୍କା ଦେଲେ, ରଣବୀରକୁ ଆଲିଆ ଦେଲେ, ଆଉ ମୋ ବେଳକୁ ଏ ଭଙ୍ଗା ଅଟୋ ସହିତ ଗୋଟେ ସୁନ୍ଦରିଆ ମାଇକିନା ଦେଲେ। ଛାଡ଼, ଓଲାରେ ତ ଏ ଅଟୋ ପେଲା ଖାଉଛି। ଯୋଉ କପୁଲ କଷ୍ଟମର ଗୋଟେ ଦିଟା ଅଟୋରେ ଯାଉଛନ୍ତି, ସେ ଅଟୋ ପଛପଟ ସିଟ୍ ଗୁଡାକ ଫାଡ଼ି ପକଉଛନ୍ତି। ହେଲେ ଯା ହଉ, ଏ ଅଟୋ ସହିତ ମୋର ଗଭୀର ଆଉ ଶାରୀରିକ ସମ୍ପର୍କ ରହୁଛି, କାରଣ ମୋ ସ୍ତ୍ରୀର ଯାହା ଅସୁବିଧା ହବ ଏ ଅଟୋ ସୂଚେଇ ଦବ। ସେଇ ଦେଖୁନା, ସେଦିନ ଅଟୋ ପଛ ସିଟ୍ଟା ଫାଟିଗଲା, ସେପଟେ ଦେଖିବାକୁ ମୋ ସ୍ତ୍ରୀର ସାୟା ଫାଟି ଯାଇଛି। କଣ କହିବୁ? ଅଟୋର କଣ ଅସୁବିଧା ହେଲା? ଆବେ କଣ ମୋବିଲି ବହୁଛି? ଆବେ ଅଟୋରୁ ମୋବିଲି ବହୁଛି, ତାମାନେ ମୋ ସ୍ତ୍ରୀର ହେ ବୋଉ।
ମଣିଷ ସମୟର ଦୋଷରେ।
Hello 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 Nilima, ଗାଡିରୁ ମୋବିଲ ଆଉ ତୋ ପେଟରୁ ବାନ୍ତି, ଏ କୋଉ ପ୍ରକାର ସଂକେତ?
କଣ ଯେ ତମେ ବୁଝିପାରୁନ, ଆମେ ଦୁଇ ଆମର ଦୁଇ।
ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ମୁଁ ସେକେଣ୍ଡ ଇନିଂସ ବି ଭଲ ଖେଳିଲି।
ଓ ଲୋ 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 ଲୋ, ଦେଖିଲ ଦେଖିଲ, ପୁଅଟା ପୁରା ତମ ମୁହଁ ଆଣିଛି।
ହୁଇସ୍, ମୋର ବା ମାରଣା ଷଣ୍ଢ ଭଳିଆ ମୁହଁ। ଦେଖେ, ତୁ ଗୋରିକୁ ସିଏ ଗୋରା, ମୁହଁଟା ତୋ ଭଳିଆ ଆଣିଛି।
ନାଇଁ ମ, ଦେଖିଲ ପୁରା ଝିଙ୍କ ଭଳିଆ ଚୁଟି, କୁଲା ଭଳିଆ କାନ, କୋକିସି ଜାଳିଆ ଦାନ୍ତ, ସବୁ ତ ତୁମ ଗୁଣ ଆଣିଛି।
ତୁ ମାନେ ନ ମାନେ, ଛୁଆଟା ତୋ ଭଳିଆ ମୁହଁ ଆଣିଛି।
ନା, ତମ ଭଳିଆ ତ ଆଣିଛି।
ତୋ ଭଳିଆ ତ ଆଉ।
ତମ ଭଳିଆ।
ତୋ ଭଳିଆ ଲୋ।
गोलमाल है भाई, सब गोलमाल है।
ଆବେ ରୋମିଓ, ଭଲ ହେଲା ତୁ ଠିକ ଟାଇମରେ ଆଇଛୁ। ତୋ ଭାଉଜ ଆଉ ମୁଁ ଏ ଛୁଆ ପାଇଁ ଡେଲି ଝଗଡା ଲାଗୁଛୁ। ତୁ ତ ଆମ ଘରକୁ ଡେଲି ଯିବା ଆସିବା କରୁଛୁ, କହିଲୁ ଛୁଆଟା କାହା ମୁହଁ ଆଣିଛି?
ଭାଇ, ମତେ ନାଜ ଲାଗୁଛି।
ଆବେ ବା ତ ମୁଁ ହେଇଛି, ଛୁଆ ତ ମୁଁ କରିଛି, ତତେ କାଇଁ ଲାଜ ଲାଗୁଛି?
ଦେଖ ଭାଇ, ଗୋଟେ କଥା କହୁଛି, ଖରାପ ଭାବନି ହେଲା। ମୋ ଆଈ ମତେ କହିଥିଲା, ଗୋଟେ ରାଜ୍ୟରେ ଯୁଦ୍ଧ ହେଲେ ମୁଣ୍ଡ ହଉଛି ସେନାପତି, ତୁଣ୍ଡ ହଉଛି ଜନ୍ତୁପତି, ଆଉ ଲାଷ୍ଟରେ ମାଡ଼ଗୋଳ ଲାଗିକି ସୈନିକ ହିଁ ମରୁଥିଲେ। ହେଲେ ଯୁଦ୍ଧ ଜିତିବା ପରେ ନା ହଉଥିଲା ରାଜାର।
गोलमाल है भाई, सब गोलमाल है।
ଆରେ ନୀଳ ଭାଇ, କଣ ଗୋଟେ ବଡ ଧରଣର ବୈଠକ ଚାଲିଛି ବୋଧେ?
ବୈଠକ ନୁହେଁ, ଯୁଦ୍ଧ ଚାଲିଛି। ତୁ ରାଧୁଆ ଗାଁ ଲୋକଙ୍କ ଆଗରେ 30 ଦିନ ପାଇଁ ସତ କହିବୁ ବୋଲି ଶପଥ କରିଛୁ। ଛୁଆଟା କାହା ମୁହଁ ଆଣିଛି କହ।
ଭାଇ, କାହିଁ ବୁଝିପାରୁନ, ଅସୁବିଧା ହେଇଯିବ।
କହୁନୁ, ଭାଉଜ ମୁଁ ଆଣିଛି ନା ମୋ ମୁହଁ ଆଣିଛି?
ତମ ମୁହଁ ଆଣିନି।
କହିଥିଲି ନା ନୀଳିମା, ଛୁଆଟା ତୋ ଭଳିଆ ମୁହଁ ଆଣିଛି।
ନୀଳ ଭାଇ, ଭାଉଜ ମୁହଁ ବି ଆଣିନି।
ଆଉ ତାହେଲେ କାହା ମୁହଁ ଆଣିଛି?
ତା ଭଳିଆ।
ବୁଝିଲୁ ରାଧୁଆ, ମୋ ଛୁଆ ମୋ ଅଟୋ ଭଳିଆ ହେଇଛି। ଆଗରୁ ତ ମିଛ କହୁଥିଲୁ, ଏବେ ପାଗଳ ହେଇଗଲୁଣି। ବୁଝିଲୁ ରାଜୁଆ, ଭାଉଜର ଦ୍ୱିତୀୟ ଛୁଆ ହବାର ଅଛି, ସେଇଥିପାଇଁ ତ ଭାଉଜ ଖୁସିରେ ଟିକେ କ୍ଷୀରି କରିଛି, ଖାଇଦେଇକି ଯିବୁ ହେଲା। ପେପର ଭାଇ, ଟିକେ ଖାଇଦେଇକି ଯିବ, ମୁଁ ଆସିଲି କାମରେ। ଆବେ, ଅଟୋ ପଛରେ କିଳା, ତା ମାନେ ମୋ ସ୍ତ୍ରୀର। ଆବେ ରାଧୁଆ, ତୋ ଭାଉଜ କୁଆଡେ ଗଲା?
ଭାଇ, ଭାଉଜ ଏଇଠି।
କଣ କହିଲୁ? ମୋ ସ୍ତ୍ରୀ ନାଁରେ କଣ ଏମିତି କଥା କହୁଛୁ?
ଜୁଣିଖିଆ, ତୁ ମୋ ନାଁରେ ମିଛ କହୁଛୁ? ୟାକୁ ଜମା ଛାଡ଼ନି, ୟାକୁ ଜୋତାରେ ପିଟ।
ଏଇ ଦେଖ, ଏଇ ଦେଖ, ଛୁଆଟା କେତେ ଗରମରେ କ୍ଷୀରି ଖାଉଥିଲା। ଏ ବାପା, ପ୍ୟାଣ୍ଟ ପିନ୍ଧି ଘରକୁ ଯା। ମୋ ସ୍ତ୍ରୀ ନାଁରେ ଏମିତି କଥା କହିବୁ?
ଓହ, ମା କେଡ଼େ ସରାଗରେ ନାଁଟା ଦେଇଥିଲା ଗାନ୍ଧାରୀ। ମହାଭାରତରେ ଗାନ୍ଧାରୀ 100ଟା ଛୁଆ ଜନ୍ମ କରିଥିଲା। ତୁ 100ଟା ନହେଲା ନାହିଁ, ଆଟଲିଷ୍ଟ ଗୋଟେ ତ ଜନ୍ମ କରିପାରିଥାନ୍ତୁ। ହେଲେ ନା, ମ୍ୟାଡାମଙ୍କର ପ୍ରଡକ୍ସନ ଜିରୋ।
ଏଇଠି ତମେ କେତେ ଥର କମି କହିଲ, ଆମ ଗାଁରେ ବା ଗୋଟେ କ୍ଷେପଣାସ୍ତ୍ର ପଡିଯାଇଥିଲା, ସେଇଥିପାଇଁ ଆମ ଗାଁରେ କାହାର ବି ଛୁଆ ପିଲା ହଉନି।
ସନିଆଇ, ଖୁସି ଖବର, ମୋ ସ୍ତ୍ରୀର ଗୋଟେ ପୁଅ ହେଇଛି।
ତମ ଗାଁ ସାରା ସମସ୍ତଙ୍କର ଛୁଆ ହଉଛି, କିନ୍ତୁ ତୋର ହଉନି। ଆଜି ଟୋଟାଲ ନେଇକି ତତେ ତୋ ବାପ ଘରେ ଫୋପାଡ଼ିକି ଆସିବି।
କଣ ତମ ମନେ ମନେ ଆଉ?
ନାଇଁ, ତୋ ମନେ ମନେ।
ନା, ତମେ ତ ମୁଣ୍ଡି ଆଉ।
ଆମ ମୁଣ୍ଡି ନୁହେଁ କି? ତୁ ଜାଣିନୁ କି?
ଆରେ ଯୁବକ ଯୁବତୀ, ଆମ ଗାଁ ଗୋଟେ ଶାନ୍ତିପୂର୍ଣ୍ଣ ଗାଁ, ତମେ ୟା ଭିତରେ କଳହ କାହିଁ କରୁଛ?
କି କଥା କହୁଛ ଭାଇ? ବାହାଘର ଆସିକି 4 ବର୍ଷ ହେଲାଣି, ଛୁଆ ପିଲାଟିଏ ନାହିଁ। କହିଲା ବେଳକୁ ଖାଲି ଗାଲୁ ମାରିକି କହୁଛି ଆମ ଗାଁରେ କ୍ଷେପଣାସ୍ତ୍ର ପଡିଥିଲା, ଛୁଆ ପିଲା ହବ ନାହିଁ। ଇଏ କି କଥା?
କିଏ ହୋ ତମେ ଯୁବତୀ?
ଆବେ ରାଧୁଆ, ତୁ?
ଆଲୋ ଲକ୍ଷ୍ମୀପ୍ରିୟା, ତୁ?
ଏକୁ ଚିହ୍ନିଛ?
କି କଥା କହୁଛ ଭାଇ, ଇଏ ବା ମୋ ଛୁଆ ବେଳର ସାଙ୍ଗ।
ଆଚ୍ଛା ଭାଇ, ତମେ ତମ ସ୍ତ୍ରୀକୁ ଛୁଆଟି ବେଳଠୁ ଜାଣିଛ। ଆଚ୍ଛା ସତ କହିଲ, ମୋ ସ୍ତ୍ରୀର କଣଟା ହେଇଛି ଯେ ଛୁଆ ପିଲା କିଛି ହଉନି?
ଦେଖ ଭାଇ, ମୁଁ ଗାଁରେ ଶପଥ ନେଇଛି 30 ଦିନ ପର୍ଯ୍ୟନ୍ତ ସତ କହିବି। ଯଦି ସତ କହିଦେଲି ଅସୁବିଧା ହେଇଯିବ।
ମୁଁ ତ ସତଟା ଚାହୁଁଛି।
କହିବି। ଦେଖ ଭାଇ, ତମେ ଯୋଉ ଗାଡ଼ିଟିକୁ ଏବେ ଚଲଉଛ ତାକୁ ଆଗରୁ 18 ଜଣ ଡ୍ରାଇଭର ଚଲେଇ ସାରିଲେଣି, ସେଇଥିପାଇଁ ଇଞ୍ଜିନ ସିଜ୍ ହେଇଯାଇଛି।
କଣ କହିଲୁ ରାଧୁଆ? ଇଞ୍ଜିନ ସିଜ୍ ହେଇଛି? ନହେଲେ ତୋ ଇଞ୍ଜିନ ସିଜ୍ କରୁଛି।
କିରେ ଦିଲୁ, ଆଳୁ କିଲେ ଦେଲୁ?
गोलमाल है भाई, सब गोलमाल है। हर
କିଲେ ଆଳୁକୁ 800 କରିକି ଦଉଛ? ହଁ, ଲୋକମାନଙ୍କୁ ଏମିତି ଠକୁଛ, ଏମିତି ଗ୍ରାହକମାନଙ୍କୁ ଠକନ୍ତି, ଠକନ୍ତି ଏମିତି ଗ୍ରାହକମାନଙ୍କୁ।
କୋଟେସନ ନଗଉ ନଗଉ କୋଟେସନ ନାଗୁଛି ହାତା କୋଟେସନ ନଗଉ ନଗଉ କୋଟେସନ ନାଗୁଛି। ଆମ୍ବ ମୁହଁରେ ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି।
ଓଡ଼ିଆ ବର୍ଣ୍ଣବୋଧ ବହିରେ ଲେଖା ହେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଶଳାଟି ଯିଏ ଲେଖିଥିଲା ସେ ଗଞ୍ଜେଇ ଖାଇକି ଲେଖିନଥିଲା, କାରଣ ସତ କହିବୁ ମାନେ ମରିବୁ। 3 ଦିନ ହେଲାଣି ଏ ଜଙ୍ଗଲରେ ଆସିକି ବସିଛି, ଯାଏ ପୋକ କଲାଣି, କଣ ଟିକେ ଫଳମୂଳ ସଂଗ୍ରହ କରେ।
ବାଘ ଖାଇଦବ।
ଏ ରାଧୁଆ ନା କିଏ? ଠିକ ହେଇଛି, ଶଳାକୁ ବାଘ ଖାଉ।
ଭଲ ହେଇଛି, ସେ ରାଧା ମନରେ ହାଲକା ସତ କଥା କହିଥିଲା, ମୋ ଚରିତ୍ର ଉପରେ ସେ ଦାଗ ଲଗେଇ ଦେଇଥିଲା।
ଏ ସେ ମିଛୁଆଟା ପୁଣି ମିଛ କହୁଥିବ।
ଏବେ ମରୁ।
ଶଳାକୁ ବାଘ ଖାଉ।